ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 5/5/2024 ରବିବାର ରହିଛି। ବୈଶାଖ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 19 ମିନିଟ୍ 8 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 7 ମିନିଟ୍ 16 ସେକେଣ୍ଡ ରହିଛି। ମେଷ 22 ଦିନ ରହିଛି। ଦ୍ୱାଦଶୀ 31 ଦଣ୍ଡ 14 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି। 5 ଘଣ୍ଟା 49 ପର୍ଯ୍ୟନ୍ତ ରହୁଛି। ଉତ୍ତର ଭାଦ୍ରବ ନକ୍ଷତ୍ର 38 ଦଣ୍ଡ 20 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 8ଟା 39 ପର୍ଯ୍ୟନ୍ତ ରହୁଛି। ମୀନଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। ଧନୁ ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ 12 ରହିଛି। ଦିବା 10ଟା ମଧ୍ୟ ଶୁଭ ବେଳା ରହିଛି। 10ଟା ଗତେ 1ଟା 10 ମିନିଟ୍ ମଧ୍ୟେ ଅଶୁଭ ସମୟ ରହିଛି। ଆଜିର ଦିନରେ ପୋଇ 5ଟା 49 ଗତେ ବାଇଗଣ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଶୁକ୍ର ଏବଂ ରବିଙ୍କର ଅବସ୍ଥାନ। ଆଜିର ଦିନ ଦୂର ବିଦେଶ ଯାତ୍ରା ଆପଣଙ୍କର ନିଷିଦ୍ଧ ରହିଛି। ପଥ ମନ୍ଦନର ଯୋଗ, ବ୍ୟୟ ବରାଦ ହୋଇପାରେ। ସାଙ୍ଗସାଥୀଙ୍କ କୁପରାମର୍ଶ ଆଜି ଆପଣଙ୍କ ପ୍ରତି ରହିଛି, ସତର୍କ ରୁହନ୍ତୁ। ମାନସିକ ଅଶାନ୍ତି ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଚିନ୍ତାମଗ୍ନ ରହିବେ। ବାଧାବିଘ୍ନ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହିଛି। ଦିନଟି ପାରିବାରିକ ସହ ଅତିବାହିତ କରନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମ ଫଳ ପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଚାକିରି କ୍ଷେତ୍ରରେ ସଫଳ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟ ପୂର୍ଣ୍ଣ ସହଯୋଗ ଅଛି। ଶୁଭ କର୍ମ ଯୋଗ ମଧ୍ୟ ରହିଛି। କୌଣସି କାର୍ଯ୍ୟ କରିବାକୁ ହେଲେ ଆଜିର ଦିନଟି ବଡ଼ମାନଙ୍କର ପରାମର୍ଶ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କ ସହିତ ମିଳାମିଶା ଯୋଗ ମଧ୍ୟ ଅଛି। ମହିଳାମାନଙ୍କର ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ, ଶୁଭମୟ ହେବ। ଆଜିର ଦିନ ନାଚ ଗୀତ ବକ୍ତୃତା ପାଇଁ ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନ ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତ ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ କିଭଳି ଭାବରେ ଅତିବାହିତ ଆପଣଙ୍କର ଶୁଭ ମୁହୂର୍ତ୍ତ। କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା, ଯଶ, ମାନ, ଗୌରବର ଅଧିକାରୀ ହେବେ। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଆର୍ଥିକ କାର୍ଯ୍ୟରେ, ଧାର୍ମିକ କାର୍ଯ୍ୟରେ ସହଯୋଗ ରହିଛି। ବନ୍ଧୁବାନ୍ଧବ ଗହଣରେ ଦିନଟି କଟିପାରେ। ସୁସମ୍ବାଦ ପ୍ରାପ୍ତି ଯୋଗ ରହିଛି। ଖାଦ୍ୟପେୟରେ ଉତ୍ତମତା। ଦେବଦର୍ଶନର ସନ୍ତୋଷତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରି ମନୋଭାବ ସନ୍ତୋଷତା ଲାଭ କରିପାରନ୍ତି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ମନର ସାହସ ଓ ଶକ୍ତିର ବୃଦ୍ଧି ଘଟିବ। ଆର୍ଥିକ ଚିନ୍ତା ମଧ୍ୟ ଦୂର ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମତା ଅଛି। କୃଷି କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ଲାଭାଂଶ ବୃଦ୍ଧି ହେବ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ତୁଲାଉଥିଲେ ତା ସଫଳତାର ସହିତ ପୂର୍ଣ୍ଣ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ମିଟିଂ ପ୍ଲାନିଂ ପ୍ରୋଗ୍ରାମ ମଧ୍ୟ ଉତ୍ତମତା ଅଛି। ଗମନାଗମନ ଯାତାୟାତ ମଧ୍ୟ ସଫଳ ଯୋଗ। ଆଜିର ଦିନରେ ଖେଳାଳିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଯୋଗମାନ ରହିଛି। ଅଗ୍ରଗତି ଲାଭ କରିବେ, ସୁନାମ ଅର୍ଜନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5 6। ଆଜିର ଦିନରେ ଦୁଃଖୀ ରଙ୍ଗ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶି, ଦିନଟି କାର୍ଯ୍ୟ ସିଦ୍ଧିର ଯୋଗ ଅଛି। ଶୁଭ କାର୍ଯ୍ୟମାନ ହେବ। ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ଯୋଗ ମଧ୍ୟ ଅଛି। ସାଙ୍ଗସାଥିଙ୍କ ସହିତ ଭେଟଘାଟ ରହିଛି। ମିଳାମିଶାର ଦିନ। ଦିନର ଦ୍ୱିତୀୟାର୍ଦ୍ଧରେ ଉତ୍ତମତା ଅଛି। ମାର୍କେଟିଂ, ସପିଂ ମଲ୍, ମୋବାଇଲ କିଣାବିକା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଦିନଟି ଫଳପ୍ରଦ ହେବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଦିନରେ ମର୍ଣ୍ଣିଂ ୱାର୍କ, ଟିଫିନ୍ ମଧ୍ୟ ଭଲ ରହିବ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଖୁସିର ଦିନ ଅଛି। ଦିନଟି ପବ୍ଲିକ୍ ରିଲେସନ୍, ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ଦିନଟି ଖୁସିରେ କଟିବ। ମନ ଚଳଚଞ୍ଚଳ ରହିବ। ଭାଇ ଭଉଣୀଙ୍କ ସହିତ ଫୋନରେ କଥା ହେଇ ଖୁସି ମଧ୍ୟ ଅନୁଭବ କରିବେ। ଦିନଟି ଯାନବାହନ ଚଲାଉଥିଲେ ସତର୍କ ଅବଲମ୍ବନ କରନ୍ତୁ। ଆପଣଙ୍କର କାର୍ଯ୍ୟ କାହାକୁ ଖୁସି ଦେଇପାରେ। କୌଣସି ଆଲୋଚନା ସଫଳ ମଧ୍ୟ ହେବ। କର୍ମକ୍ଷେତ୍ରରେ ମଧ୍ୟ ଉଦ୍ଯୋଗ ରହିଛି। ଦିନଟି ଖୁସି ମିଳିବ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ବାଣିଜ୍ୟ ବେପାରରେ ସଫଳ ରହିଛି। ମିଳାମିଶା ପୂର୍ଣ୍ଣ ଭାବରେ ଦିନଟି କଟିବ। ଅଫିସର କାର୍ଯ୍ୟ ଖୁସି ଲାଗିବ। ସୁସ୍ଥ ବାତାବରଣ ଦେଇ ଗତି କରିବେ। କର୍ମୀମାନଙ୍କର ସମସ୍ୟା ଦୂର ହେବ। ସଂଗଠନ ସୁଦୃଢ଼ ରହିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ସାହାଯ୍ୟ ସହଯୋଗର ଦିନ ଅଛି। ବିଦ୍ୟାର୍ଥୀମାନେ ଆଜିର ଦିନଟି କୌଣସି ସ୍ପେସିଫିକ୍ ବିଷୟ, ଗଣିତ ବିଷୟରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। ବର୍ତ୍ତମାନ ଯିବା କର୍କଟ ରାଶି। ଆଜିର ଦିନଟି ଆପଣଙ୍କର ଅସୁବିଧାର ଦିନ ରହିଛି। ଦିନଟି କଷ୍ଟଦାୟକ, କର୍ମ ଅସନ୍ତୁଷ୍ଟ ଏବଂ ଆର୍ଥିକ ଅସୁବିଧାର ଦିନ ରହିଛି। ଲୋଭ କର୍ମରୁ ନିବୃତ୍ତ ରହିବାର ଦିନଟି ଅଛି। ଆର୍ଥିକ ଅଭାବ ଅନାଟନ ଦେଖା ଦେଇପାରେ। ଯାନବାହନ, ଗାଡ଼ି ମଟର ଚଲାଉଥିଲେ ସତର୍କତାର ଅବଲମ୍ବନ କରନ୍ତୁ। ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। କଳି ଝଗଡ଼ା, ମନରେ ଅଶାନ୍ତି, କୌଣସି ସ୍ଥାନରେ ମଧ୍ୟ ଆଜି ଫସି ଯାଇପାରନ୍ତି। ନିଜର କ୍ଷତି ଘଟିପାରେ। ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଅସନ୍ତୁଷ୍ଟ। ଜବ୍ କରୁଥିଲେ କାର୍ଯ୍ୟକ୍ଷେତ୍ରରେ ସମସ୍ୟା ରହିଛି। କୌଣସି ମେସିନ୍ କିମ୍ବା ପାର୍ଟସ୍ ଆଜିର ଦିନଟିରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। କୌଣସି ମେସିନ୍ କିମ୍ବା ପାର୍ଟସ୍ ହଜିଯିବ କିମ୍ବା ଭାଙ୍ଗିଯିବ ଇତ୍ୟାଦି ଅସୁବିଧା ମାନ ଦେଖାଦେବ। ରାଜନୈତିକ ଅସ୍ଥିରତା, ଦଳ ସଂଗଠନ କ୍ଷେତ୍ରରେ ଅଶାନ୍ତି ଅନୁଭବ ଏବଂ ଚିନ୍ତା ପ୍ରକଟର ଦିନ ରହିଛି। ଅର୍ଥ କାରବାର କ୍ଷେତ୍ରରେ ତଥା ସର୍ଟ ଟର୍ମ କି ଲଙ୍ଗ ଟର୍ମ ପ୍ରାଇଭେଟ୍ ସଂସ୍ଥାର କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ସ୍ୱଳ୍ପ ମିଆଦରେ କାରବାର ସନ୍ତୋଷଜନକ ହୋଇନପାରେ। କବି, ଲେଖକ, ଗାଳ୍ପିକ ଚିନ୍ତା ଶକ୍ତି ବୃଦ୍ଧି ଘଟିବ। ଗୃହିଣୀମାନଙ୍କର ପାରିବାରିକ ସମସ୍ୟା ଅସହ୍ୟ ମନେ କରିପାରନ୍ତି। ଚିନ୍ତା ବୃଦ୍ଧି ଘଟିପାରେ। ଆଜି ଦିନରେ ଖେଳାଳିମାନଙ୍କର ମନ ଅସ୍ଥିର, ଅସ୍ତବ୍ୟସ୍ତ ରହିପାରେ। ପଶୁ ସମ୍ପଦ କ୍ଷେତ୍ରରେ ଗୋ ତଥା ପଶୁ ସମ୍ପଦ ବିକାଶ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମନର ଭାବ ବ୍ୟତିବ୍ୟସ୍ତ ଦେଖାଦେଇପାରେ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନେଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ସତର୍କତାର ଦିନ ରହିଛି। ଭାଗିଦାରୀ ବେପାରରେ ସମସ୍ୟା ଦେଖାଦେଇପାରେ। ଶାରୀରିକ ଦୁର୍ବଳତା ଏବଂ ଅସୁସ୍ଥ ମନେ କରିପାରନ୍ତି। ଶାରୀରିକ ଦୁର୍ବଳ ଅନୁଭବ କରିପାରନ୍ତି। ବାହ୍ୟ ଖର୍ଚ୍ଚକୁ ସୀମିତ ରଖନ୍ତୁ। ଆଜିର ଦିନଟି ଶରୀର ଥଣ୍ଡା, କାଶ, କଫଜନିତ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଅଫିସର କାର୍ଯ୍ୟ ପାଇଁ ଚିନ୍ତା ପ୍ରକଟ କରିବେ। ବ୍ୟବସାୟ ଜନିତ କାରବାର କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେବ। ସନ୍ଦେହ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। ରାଜନୈତିକ କ୍ଷେତ୍ରରେ ମନର ବେଗ ବୃଦ୍ଧି ହେବ। କାର୍ଯ୍ୟକ୍ଷେତ୍ରରେ ମହିଳାମାନେ ଅସହଯୋଗର ଦିନ ରହିଛି। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅଭାବ ଅନାଟନ ଦେଖାଦେଇପାରେ। ସାଙ୍ଗସାଥି ତଥା ବନ୍ଧୁମାନଙ୍କ ପାଇଁ ଚିନ୍ତିତ ରହିବେ। କାହାରି ସହିତ କଳି କରନ୍ତୁ ନାହିଁ। ଯାତାୟାତ ତଥା ଯାନବାହନ କିମ୍ବା ଦୂରଯାତ୍ରାଗ୍ରସ୍ତ ଥିଲେ ସତର୍କତା ଅବଲମ୍ବନ କରନ୍ତୁ। ଅସୁବିଧାର ଦିନ ରହିଛି। ବିଦ୍ୟାର୍ଥୀମାନେ ଟିଭି କିମ୍ବା ମୋବାଇଲ ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି, ଆଜିର ଦିନ କାର୍ଯ୍ୟ ହାସଲର ଦିନ ରହିଛି। ଉଚ୍ଚ ଆଶା ସଫଳ ହେବ ଏବଂ ଉନ୍ନତ ମାନର କାର୍ଯ୍ୟ ମଧ୍ୟ ହାତକୁ ଆସିବ। ପାରିବାରିକ ଆଲୋଚନା ଫଳପ୍ରଦ ହେବ। ପରାମର୍ଶର ଅଗ୍ରଗତି ଇତ୍ୟାଦି ଶୁଭଯୋଗମାନ ରହିଛି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହଟିବ। ପଡ଼ି ରହିଥିବା ଅର୍ଥ ମଧ୍ୟ ଆପଣଙ୍କ ହସ୍ତକୁ ଆସିବ। କୌଣସି ଲାଭଜନକ ବେପାରରେ ଆଜି ମନୋନିବେଶ କରିପାରନ୍ତି। ଦିନଟି ସଫଳ ରହିଛି। ଖାଦ୍ୟପେୟ ସୁଷମତା ରହିଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମ ଅଛି। କୌଣସି ଭବିଷ୍ୟତର ଯୋଜନା ଆଜି ଆପଣ ସ୍ଥିର କରିପାରନ୍ତି। ଦୂର ସ୍ଥାନକୁ ଯିବାର ଥିଲେ ଯାତ୍ରା ମଧ୍ୟ ସଫଳ ରହିବ। ଖେଳରେ ରୁଚି ରଖିଥିବା ପିଲାଙ୍କ ପାଇଁ ଅଗ୍ରଗତିର ଦିନ ଅଛି। ଅଫିସର କାର୍ଯ୍ୟ ତଥା ପରିବେଶ ଇତ୍ୟାଦି ଉତ୍ତମତା ରହିଛି। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ ବା ଅର୍ଗାନାଇଜେସନର ଦାୟିତ୍ୱ ନେଉଥିଲେ ତାହା ସରଳ ଏବଂ ସହଜ ଭାବରେ ପରିଚାଳନା କରିବେ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ। ସାଙ୍ଗସାଥି ମିଳାମିଶାରେ ଦିନଟି ଅତ୍ୟନ୍ତ ଶୁଭଦାୟକ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟଭାର ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ବୃତ୍ତିଗତ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଉଚ୍ଚତର ବିଦ୍ୟା କ୍ଷେତ୍ରରେ ମଧ୍ୟ ବାହାରକୁ ଯାଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 235। ତୁଳା ରାଶି, ଅନେକ ଗୁଣର ଅଧିକାରୀ ହୋଇପାରନ୍ତି, ଯଥା ଜ୍ଞାନୀ, ଗୁଣୀ, ସଙ୍ଗୀତକାର, ବାଦ୍ୟଯନ୍ତ୍ର ବିଶାରଦ ଭାବରେ ସୁନାମ ଅର୍ଜନ ଦିନଟି ରହିଛି। ବହୁତ ଦିନର ଆଶା ସଫଳ ମଧ୍ୟ ହୋଇପାରେ। କଳ୍ପନାର ଅନ୍ତ ଘଟିବ। ବିଭିନ୍ନ ଦିଗରେ ମଧ୍ୟ ଧନ ପ୍ରାପ୍ତିର ଯୋଗ ରହିଛି। ଜନସାଧାରଣଙ୍କ ସ୍ନେହ, ପ୍ରେମ, ଶ୍ରଦ୍ଧା ଆପଣଙ୍କର ମନର ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟରେ ଅଗ୍ରସର ହେବାର ଦିନଟି ରହିଛି। କୌଶଳରେ କାର୍ଯ୍ୟ ହାସଲ କରିପାରନ୍ତି। ଯାନବାହନ ଯାତାୟାତ, ଖାଦ୍ୟପେୟର ମଧ୍ୟ ଦିନଟି ଉତ୍ତମତା ରହିଛି। ଏ କ୍ଷେତ୍ରରେ ଉତ୍ସାହ ବୃଦ୍ଧିର ଦିନ ରହିଛି। କର୍ମୀମାନଙ୍କର ଶକ୍ତି ସାହସ ବୃଦ୍ଧି ଘଟିବ। ମନର ବଳ ମଧ୍ୟ ସୁଦୃଢ଼ ରହିବ। ସରକାରୀ ଦପ୍ତରରେ କାର୍ଯ୍ୟରତ କର୍ମୀମାନେ ଖୁସି ଅନୁଭବ କରିବେ। କଳାକାର, ନାଟ୍ୟକାରମାନେ ଶାନ୍ତ ସରଳ ବାତାବରଣ ଦେଇ ଗତି କରିପାରନ୍ତି। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ପାରିବାରିକ ସ୍ନେହ ପୂର୍ଣ୍ଣ ଭାବରେ ବିତାଇବେ। ବିଦ୍ୟାର୍ଥୀମାନେ କୌଣସି ଲାପଟପ୍ କିମ୍ବା ମୋବାଇଲ ବ୍ୟବହାର କରୁଥିଲେ କିମ୍ବା ଅନଲାଇନରେ କ୍ଲାସ୍ କରୁଥିଲେ ଅଗ୍ରଗତିର ଯୋଗ ମଧ୍ୟ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ବନ୍ଧୁଳା, ଶୁଭ ସଂଖ୍ୟା 27। ଆଜିର ଦିନଟି ରାସ୍ତା କଡ଼ରେ ଅସହାୟ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶି, ଦିନଟି ଅସ୍ତବ୍ୟସ୍ତ ମଧ୍ୟ ଦେଇ ଗତି କରିପାରନ୍ତି। ଚିନ୍ତା ମଗ୍ନ ରହିବେ। ଅର୍ଥ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ପାଇବାକୁ ଥିବା ଧନ ବିଳମ୍ବ ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା ରହିଛି। କାର୍ଯ୍ୟକ୍ଷେତ୍ରରେ ମନାନ୍ତର ମତାନ୍ତର ରହିଛି। ଆର୍ଥିକ, ବୃତ୍ତିଗତ, ରାଜନୈତିକ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ଭାବ ରହିବ। ବୁଝାମଣାର ତ୍ରୁଟି ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ବ୍ୟତିକ୍ରମ। ପ୍ରିୟ ଲୋକଙ୍କ ସହିତ ବିବାଦ ଦେଖାଦେଇପାରେ। କୌଣସି କାରଣରୁ ଭୟ ଭାବ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ଅସହଯୋଗ, ମାଲିମକଦ୍ଦମା କ୍ଷେତ୍ରରେ ରାୟ ବିପକ୍ଷଗାମୀ ଇତ୍ୟାଦି ଅସୁବିଧାମାନ ରହିଛି। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ଅର୍ଥ କାରବାର କ୍ଷେତ୍ରରେ ମନ ଅସ୍ଥିର ଦେଖାଦେଇପାରେ। ରାଜନୈତିକ କ୍ଷେତ୍ରରେ ସଂଗଠନ ପାଇଁ ଚିନ୍ତିତ ରହିବେ। ମହିଳାମାନେ କାର୍ଯ୍ୟାଳୟରେ ସାହାଯ୍ୟ ସହଯୋଗ ଲୋଡ଼ିପାରନ୍ତି। ବିଦ୍ୟାର୍ଥୀମାନେ ଦିନଟିରେ ଉପକୃତ ହେବେ। କାହାରି ସାହାଯ୍ୟ ଆଜି ଆପଣଙ୍କ ଶକ୍ତି ସାହସକୁ ଦ୍ୱିଗୁଣିତ କରିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଶସ୍ତ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ବିଛା ରାଶିର ଶୁଭ ରଙ୍ଗ ନାଲି ହଳଦୀ, ଶୁଭ ସଂଖ୍ୟା 134। ଧନୁରାଶି, ଦିନଟି ଅପ୍ରିୟ ଅଶାନ୍ତି, ମନାନ୍ତର ଏବଂ ମତାନ୍ତର ଭାବରେ କଟିବ। ସାଙ୍ଗସାଥି ସହିତ ଅସହଯୋଗ ରହିଛି। ଖାଦ୍ୟପେୟ, ସ୍ୱାସ୍ଥ୍ୟ ପ୍ରତି ସଠିକ୍ ଧ୍ୟାନ ଦିଅନ୍ତୁ। ପାରିବାରିକ ଅଶାନ୍ତି ବାଧା ସୃଷ୍ଟି କରିପାରେ। ରାଜନୈତିକ କାର୍ଯ୍ୟ ପ୍ରଚାର ପ୍ରସାର କ୍ଷେତ୍ରରେ ମଧ୍ୟ ଦୁଇ ଦଳଙ୍କ ମଧ୍ୟରେ ମତଭେଦ ଦେଖାଦେବ। ଅସୁବିଧାର ଦିନ ରହିଛି। ଦିନଟି ଶାନ୍ତ ସରଳ ସ୍ୱଭାବ ରଖନ୍ତୁ। ବ୍ୟବସାୟ ବାଣିଜ୍ୟରେ ସୁନା ରୂପା କାରବାର କରି ଅମାପ ଧନ ଅର୍ଜନ କରିପାରନ୍ତି। ଗୁପ୍ତଧନ, ଗୁପ୍ତ ବିଦ୍ୟା ପ୍ରତି ସତର୍କ ରୁହନ୍ତୁ। ବିନା କାରଣରେ ଅପମାନିତ ହୋଇପାରନ୍ତି। ବିନୟ ସ୍ୱଭାବପୂର୍ଣ୍ଣ ରଖନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ଆଲୋଚନା ଧନ ଉପାର୍ଜନ ଏକ ମାର୍ଗ ମଧ୍ୟ ହୋଇପାରେ। ସାଧୁଙ୍କ ବାଣୀ ଗ୍ରହଣ କରନ୍ତୁ, ଦାମ୍ପତ୍ୟ ସୁଖପ୍ରଦ ହେବ। ପରର ଉପକାର କରି ମନର ଭାବରେ ସନ୍ତୋଷତା ଲାଭ କରନ୍ତୁ। କୌଣସି ଲକ୍ଷ୍ୟ ରଖି କାର୍ଯ୍ୟ କରନ୍ତୁ, ସଫଳତାର ଚରମ ସୀମାରେ ଉପନୀତ ହେବେ। ଧୈର୍ଯ୍ୟ ଓ ସାହସର ସହ ଅସୁବିଧାର ମୁକାବିଲା କରିବାର ଦିନ ଅଛି। କୃଷି ତଥା ପଶୁ ସମ୍ପଦ ବିକାଶ ଘଟିବ। ସମୟର ଅଭାବ ଅନୁଭବ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସଠିକ୍ ସମୟରେ କରନ୍ତୁ। ମହିଳାମାନେ ଆଜିର ଦିନରେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ବିଦ୍ୟାର୍ଥୀମାନେ ଅନଲାଇନ୍ କ୍ଲାସ୍ କରୁଥିଲେ ଶୁଭପ୍ରଦ ଅଛି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5। ମକର ରାଶି, ସମ୍ମାନ ପ୍ରାପ୍ତିର ଦିନ ରହିଛି। ଜ୍ଞାନ, ବୁଦ୍ଧି, ବିବେକ ପୂର୍ଣ୍ଣ ରହିବେ। ଉଦାର ସ୍ୱଭାବ ରହିବ। ଦାନ ଧର୍ମ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ଧ୍ୟାନ ମଧ୍ୟ ରହିବ। ଶରୀର ସୁସ୍ଥ ଅନୁଭବ କରିବେ। ମନ ପ୍ରସନ୍ନ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଦାମ୍ପତ୍ୟ ଜୀବନରେ ସୁଖମୟ ଅଛି। ମିତ୍ରଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହୋଇପାରେ। ଧନ ପ୍ରାପ୍ତିର ସୂଚନା ମିଳେ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଉଦ୍ଯୋଗ ରହିଛି। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କର ସାହସକୁ ଦ୍ୱିଗୁଣିତ କରିବ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ବୃଦ୍ଧି ରହିଛି। ସାଙ୍ଗସାଥିଙ୍କ ମାହୋଲ ସହିତ ଯୋଗାଯୋଗ ଉତ୍ତମ ହେବ। ପିଲାମାନଙ୍କର ଖେଳକୁଦରେ ଦିନଟି ଅତିବାହିତ ହେବ। ମହିଳାମାନେ ଦିନଟି ଖାଦ୍ୟପେୟରେ ନୂତନତା ମଧ୍ୟ କିଛି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସ୍ନେହ ପ୍ରେମ ଭାବର ଦିନଟି ଅଛି। ବନ୍ଧୁ ମିଳାମିଶା ଯୋଗ ମଧ୍ୟ ରହିଛି। ଦିନର ଅନ୍ତିମ ଭାବରେ ସାଙ୍ଗସାଥି ମିଳାମିଶା କ୍ଷେତ୍ରରେ ମଧ୍ୟ ସଫଳ ଅଛି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ବୃଦ୍ଧି ରହିବ। ଆଜିର ଦିନରେ କାର୍ଯ୍ୟରତ କର୍ମୀମାନେ ଖୁସିରେ ଅତିବାହିତ କରିବେ। କବି, ଲେଖକ, କଳାକାରମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଗୋ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗ। କୌଣସି ବିବାହ ଉତ୍ସବ, ଯାନିଯାତ୍ରା ଯୋଗଦାନ ଦିନ ଦେବାର ଦିନରେ ଅଛି। ଖୁସିରେ ଦିନଟି ଅତିବାହିତ ହେବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ, ଦିନଟି ଅସୁବିଧା ରହିଛି। ଅସ୍ଥିର ଭାବ, ଚିନ୍ତାମଗ୍ନ ରହିବେ। ଦିନଟି ଦମ୍ଭ ଧରନ୍ତୁ। କାର୍ଯ୍ୟକ୍ଷେତ୍ରରେ ପରିବାର ମତ ଗ୍ରହଣ କରନ୍ତୁ। ଅଗ୍ରଗତି ଧାରା ବଜାୟ ରଖନ୍ତୁ। ବିଦ୍ୟା ବୃଦ୍ଧି, ବିଚାରଧାରାରେ ସୁନାମ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିର ଭାବ ତଥା ପିତାମାତାଙ୍କର ସ୍ନେହର ଦିନ ରହିଛି। ଦିନଟିରେ ଖୁସି ରହିବେ। ଖାଦ୍ୟପେୟର ଉତ୍ତମତା ଅଛି। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ବ୍ୟବସାୟରେ ଲାଭ ଏବଂ ନୂତନ ଚିନ୍ତାଧାରା କରିପାରନ୍ତି ଏବଂ ସଫଳ ରହିବେ। କୁମନ୍ତ୍ରଣା ସାଙ୍ଗଠାରୁ ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ, ଶୁଭ ଫଳ ହେବ। ରାଜନୈତିକ ଖ୍ୟାତି ଅର୍ଜନ କରିବାର ଦିନ ରହିଛି। କର୍ମୀମାନଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ଭାବ ବଢ଼ିବ। ତ ସଂସ୍କୃତିରେ ମନର ଭାବ ଅସ୍ଥିର ଦେଖାଦେଇପାରେ। କୌଣସି ଶୁଭ କର୍ମରେ ଯୋଗଦାନ ଦେଉଥିଲେ, କୌଣସି ଶୁଭ କର୍ମରେ ମଧ୍ୟ ଯୋଗଦାନ ଦେବାର ଦିନଟି ଅଛି। ମହିଳାମାନେ ଖାଦ୍ୟ ପେୟ ପ୍ରସ୍ତୁତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ମୋବାଇଲର ବ୍ୟବହାର ସଠିକ୍ ୱେରେ କରନ୍ତୁ, ଦିନଟି ଶୁଭମୟ ହେବ। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ଅବସ୍ଥାନ, ଦିନ କେତୁଙ୍କର ମଧ୍ୟ ଅବସ୍ଥାନ, ଗ୍ରହଣ ଯୋଗ ରହୁଛି, ଗୋଟେ ଅଶୁଭ ଯୋଗ ମଧ୍ୟ ରହିଛି। ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ, ସାବଧାନ ଅବଲମ୍ବନ କରନ୍ତୁ। ଦୂର ବିଦେଶ ଯାଉଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା ଆରମ୍ଭ କରନ୍ତୁ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଆଦିରେ ମନର ଭାବ ଅଶାନ୍ତି ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ପିଲାମାନଙ୍କ ଅସ୍ଥିରତା ରହିଛି। ବ୍ୟବସାୟ ବାଣିଜ୍ୟରେ ଦିନଟି ଠିକ୍ ରହିଛି। ଲାଭାଂଶ ମଧ୍ୟ ସନ୍ତୋଷଜନକ ହୋଇପାରେ। ଖେଳକୁଦ, ସାଙ୍ଗସାଥି ମାହୋଲରେ ସନ୍ତୋଷତା ରହିବ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ଭାବିଚିନ୍ତି ସଠିକ୍ ନିର୍ଣ୍ଣୟ ନିଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ପିତାମାତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ, ଶୁଭମୟ ହେବ। ବାହାରେ ବୁଲାବୁଲି କମ୍ କରନ୍ତୁ। ପ୍ରଶାସନିକ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ଉତ୍ତମତା ରହିଛି। ମହିଳାମାନେ ଆଜିର ଦିନରେ ବାହାରେ ତଥା ସପିଂ ମହଲରେ କୌଣସି ଦ୍ରବ୍ୟ କିଣାବିକା କରୁଥିଲେ ସତର୍କତାର ଦିନ ରହିଛି। ଚୋର ପ୍ରତି ସାବଧାନ ନିଅନ୍ତୁ। କୌଣସି କାରଣରେ ମଧ୍ୟ କାହା ସହିତ ଅପ୍ରିୟତା ଭାବ ସୃଷ୍ଟି ହୋଇପାରେ, ବିବାଦ ମଧ୍ୟ ଦେଖାଦେଇପାରେ। ଆଜିର ଦିନଟି କମ୍ କୁହନ୍ତୁ, ଯାହା କହୁଛନ୍ତି ମଧ୍ୟ ତାକୁ ଧୀରେ କୁହନ୍ତୁ। ଲୋକଙ୍କର ସହିତ ମିଳାମିଶା ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ ହସ ଖୁସିର ଖେଳକୁଦରେ ଦିନଟି ବିତାଇବେ। ଖୁସିର ଦିନ ରହିଛି। ମହିଳାମାନେ କସ୍ମେଟିକ୍ ପ୍ରିୟ ରହିବେ। ଦିନଟି ସାଜସଜାରେ ବିତାଇ ପାରନ୍ତି। ମନର ଭାବ ଅତ୍ୟନ୍ତ ଖୁସି ରହିବ। ଦିନଟି ଶୁଭମୟ ଅଛି।
ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ରାଶିଫଳ 5/5/2024 କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ ଧନୁ ରାଶିର ଘାତ ଚନ୍ଦ୍ର ରହିଛି, ମେଷ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।